ସ୍କୁଲ କୋଠରୀରେ ବିଷଧର ସାପ, ଅଳ୍ପକେ ବର୍ତିଲେ ଛାତ୍ରଛାତ୍ରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସାଙ୍ଗକୁ ଗୁଳୁଗୁଳି ହେତୁ ସମସ୍ତ ଜନଜୀବନ ଅସ୍ତବ୍ୟସ୍ତ। ସେ ମଣିଷ ହେଉ କି ସରୀସୃପ, ଆଉ ଗାଁ ହେଉଛନ୍ତି ପଶୁ ପକ୍ଷୀ ଓ ସରୀସୃପ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମାଞ୍ଝରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଏହି ବିଦ୍ୟାଳୟରେ ଥିବା ଅଷ୍ଟମ ଶ୍ରେଣୀ ଗୃହରେ ଏକ ବିଷଧର ନାଗସାପ ଦେଖିବାକୁ ମିଳିଛି। ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଥମେ ସାପଟିକୁ ଦେଖି ଶିକ୍ଷକଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀଙ୍କ ସହାୟତାରେ ସାପଟିକୁ କାବୁ କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ଅଳ୍ପକେ ବର୍ତ୍ତିଗଲେ କୁନି କୁନି ପିଲା। ସ୍କୁଲର ପଛ ପଟରେ ବାଡ଼ ନଥିବାରୁ ସେପଟେ ଦେଇ ନାଗସାପ ଆସିଥିବାରୁ ଅନୁମାନ କରାଯାଉଛି ଏବଂ ସ୍କୁଲ କମିଟି ତରଫରୁ ବିଭାଗୀୟ ଅଧିକାରୀଙ୍କ ନଜରକୁ ଆଣି ସ୍କୁଲ ବାଡ଼ଟିଏ ମଞ୍ଜୁରୀ ପାଇଁ ନିବେଦନ କରାଯାଇଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.